ଦେବାଳିଆ ହୋଇଯାଇଛନ୍ତି କି ଏକଦା ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକାରେ ସ୍ଥାନ ପାଇଥିବା ଅନିଲ ଅମ୍ବାନୀ? ଚୀନର ତିନିଟି ବ୍ୟାଙ୍କରୁ 6475 କୋଟି ଟଙ୍କା ଋଣ ଆଣି ଶୁଝିବାରେ ବିଫଳ ହୋଇଛନ୍ତି ଅମ୍ବାନୀ। ଏନେଇ ୟୁକେ କୋର୍ଟରେ ମାମଲା ଚାଲିଥିବା ବେଳେ 4790 କୋଟି ଟଙ୍କା ଅନିଲ ଅମ୍ବାନୀ ଜମା କରନ୍ତୁ ବୋଲି ବ୍ୟାଙ୍କର ଓକିଲ ଦାବି କରିଥିଲେ। ତେବେ ଅନିଲ ଅମ୍ବାନୀଙ୍କ ନିକଟରେ ସୁଧ ସମ୍ପତ୍ତି ଶୂନ ହୋଇସାରିଛି ଓ ସେ ଋଣ ପରିଶୋଧ କରିପାରିବେ ନାହିଁ। କୋର୍ଟ ତାଙ୍କ ଯୁକ୍ତିକୁ ଗ୍ରହଣ କରିନଥିଲେ ଓ 6 ସପ୍ତାହ ମଧ୍ୟରେ 715 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏକଦା ଦୁନିଆର ଧନୀ ବ୍ୟକ୍ତିଙ୍କ ତାଲିକାରେ ଥିବା ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀ ଦେବାଳିଆ ହୋଇଯାଇଛନ୍ତି କି? କାରଣ ଇଂଲଣ୍ଡର ଏକ କୋର୍ଟରେ ତାଙ୍କର ଶୁଦ୍ଧ ସମ୍ପତ୍ତି ଶୂନ ହୋଇସାରିଛି ଏବଂ ଦେବାଳିଆ ହୋଇଯାଇଥିବା ଯୋଗୁଁ ଚୀନର ବ୍ୟାଙ୍କରୁ ତାଙ୍କ କମ୍ପାନୀ ଆରକମ୍ ଆଣିଥିବା ଋଣ ଶୁଝିବାରେ ସେ ଅସମର୍ଥ ବୋଲି ଦର୍ଶାଇଛନ୍ତି। ବ୍ୟକ୍ତିଗତ ହେଲିକପ୍ଟର, 11ଟି ଲକ୍ଜରୀ କାର୍ ଓ ୟାଟ୍ ଏବଂ ଦକ୍ଷିଣ ମୁମ୍ବାଇରେ ସି ୱେଣ୍ଡ ପେଣ୍ଟ ହାଉସ୍ ଥିବା ଅନିଲ ଅମ୍ବାନୀ ନିଜକୁ ଦେବାଳିଆ ବୋଲି ଦର୍ଶାଇଛନ୍ତି। ଚୀନର ତିନୋଟି ବ୍ୟାଙ୍କ ରିଲାଏନ୍ସ କମ୍ୟୁନିକେସନକୁ 2012ରେ ଅନିଲ ଅମ୍ବାନୀଙ୍କ ବ୍ୟକ୍ତିଗତ ଗ୍ୟାରେଣ୍ଟିରେ 925 ମିଲିୟନ ଡଲାର ଅର୍ଥାତ୍ 6475 କୋଟି ଟଙ୍କା ଋଣ ଦେଇଥିଲେ, ଯାହା ବ୍ୟାଙ୍କକୁ ଆଉ ମିଳିପାରିନାହିଁ। ଏହି ବ୍ୟାଙ୍କଗୁଡ଼ିକ ଇଂଲଣ୍ଡ କୋର୍ଟରେ ଆବେଦନ କରିଥିଲେ ଯେ ନିର୍ଦ୍ଧାରିତ ସର୍ତ୍ତ ଅନୁସାରେ ବକେୟା 680 ମିଲିୟନ ଡଲାର ଅର୍ଥାତ୍ 4690 କୋଟି ଟଙ୍କା ଅନିଲ ଅମ୍ବାନୀ ଜମା କରନ୍ତୁ। କିନ୍ତୁ ଏଠାରେ ଅମ୍ବାନୀଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଭାରତରେ ଅନିଲ ଅମ୍ବାନୀଙ୍କ ଶୁଦ୍ଧ ସମ୍ପତ୍ତି ଶୂନ ହୋଇସାରିଛି ଏବଂ ପରିବାର ମଧ୍ୟ ତାଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିବନି, ତେଣୁ ସେ ଟଙ୍କା ଶୁଝିପାରିବେ ନାହିଁ। ତେବେ ଓକିଲଙ୍କ ଏହି ଯୁକ୍ତିକୁ ଗ୍ରହଣ କରିନାହାନ୍ତି ଇଂଲଣ୍ଡ କୋର୍ଟ ଏବଂ 6 ସପ୍ତାହ ମଧ୍ୟରେ ଅନିଲ ଅମ୍ବାନୀକୁ 100 ମିଲିୟନ ଡଲାର ଅର୍ଥାତ୍ ପ୍ରାୟ 715 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅନିଲ ଅମ୍ବାନୀଙ୍କ ଏହି ଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ କୋର୍ଟ ଏବଂ ଅନିଲ ଅମ୍ବାନୀଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀକୁ ଉଲ୍ଲେଖ କରିଥିଲେ। ବ୍ୟାଙ୍କର ଓକିଲ କୋର୍ଟରେ ତଥ୍ୟ ଦେଇ କହିଥିଲେ, ଅନିଲ ଅମ୍ବାନୀଙ୍କ ନିକଟରେ ବ୍ୟକ୍ତିଗତ ହେଲିକପ୍ଟର, 11ଟି ଲକ୍ଜରୀ କାର୍ ଓ ୟାଟ୍ ଏବଂ ଦକ୍ଷିଣ ମୁମ୍ବାଇରେ ସି ୱେନ୍ ପେଣ୍ଟ ହାଉସ୍ ରହିଛି। ଏହାସହ ତାଙ୍କ ପରିବାର ମଧ୍ୟ ଅନିଲକୁ ସାହାଯ୍ୟ କରୁଥିବା କେତେକ ଉଦାହରଣ ରଖିଥିଲେ ବ୍ୟାଙ୍କ ଓକିଲ। ତେବେ ସବୁ ଯୁକ୍ତି ଶୁଣିଲା ପରେ ଅନିଲ ଅମ୍ବାନୀକୁ 6 ସପ୍ତାହ ସମୟ ଭିତରେ 100 ମିଲିୟନ ଡଲାର ଅର୍ଥାତ୍ ପ୍ରାୟ 715 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି court. Bureau report, Kanak news.